ଦେଖନ୍ତୁ, ଆଜି ଅନ୍ତର୍ଜାତୀୟ ଯୋଗ ଦିବସରେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀ ଦୁଇ ଜଣ ଯାକ ଆଜି କଳିଙ୍ଗ ଷ୍ଟାଡ଼ିୟମରେ ଆମ ସମସ୍ତଙ୍କ ସହିତ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ, ଯେ ତାଙ୍କ ଉଦ୍ୟମରେ ଏବଂ ସାନ ଭାଇ ସୁରଜ ତାଙ୍କ ମାଧ୍ୟମରେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଏଠି ପାଳନ କରାଯାଇଛି, ଯେଉଁଥିରେ କି ଏତେ ମାତ୍ରାରେ ଛୋଟ ଛୁଆଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଇଛନ୍ତି। ଯୋଗ ଗୋଟେ ଏମିତି ଏକ ପ୍ରକ୍ରିୟା ଯେଉଁଥିରେ କି କେବଳ ଫିଜିକାଲ୍ ଫିଟନେସ୍ ନୁହେଁ, mental fitness, mental peace, mental wellness ମଧ୍ୟ ଡେଭଲପମେଣ୍ଟ ହୁଏ। ତେଣୁ ଆଜିର ଯେଉଁ ବ୍ୟସ୍ତବହୁଳ ଜୀବନ, ଯେତେ କମ୍ପିଟିସନ୍ ଭରା ଜୀବନ, ଯେଉଁଥିରେ କି ସବୁବେଳେ ସବୁ ଜାଗାରେ ପ୍ରତ୍ୟେକଟି ଷ୍ଟେପ୍ରେ କମ୍ପିଟିସନ୍ ରହିଛି, ଯୋଗର ଆବଶ୍ୟକତା ନିହାତି ଭାବେ ରହିଛି। ମୁଁ ଅନୁରୋଧ କରିବି ସମସ୍ତେ କୁନି କୁନି ଛୁଆ, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ, ତାଙ୍କର ପିତାମାତାଙ୍କୁ ଯେ ଆମ ଦୈନିକ ଜୀବନରେ ସେ ଛୋଟ ଛୁଆଙ୍କ ଜୀବନରେ ଏବେଠୁ ଯୋଗକୁ ପ୍ରବେଶ କରାଇ ଦିଆଯାଉ।
ଯୋଗ ଆଜି ବହୁତ ଖୁସି ଲାଗୁଛି ଯେ ଏଠି ସମାଜର ସବୁ ବର୍ଗର ଲୋକ, ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଶିକି ଯୋଗ କରିବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରେରଣା ଯେଉଁ ଆନ୍ତର୍ଜାତିକ ସ୍ତରରେ ଯେ ଯୋଗକୁ ପୁନର୍ଜୀବିତ କରିକି ନେଇକି ପହଞ୍ଚନ୍ତି, କାରଣ ଭାରତ ବର୍ଷ ଯୋଗର ଉତ୍ପତ୍ତି ସ୍ଥଳ ଥିଲା ଏବଂ ତାକୁ ନେଇକି ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ୟମ, ଆନ୍ତରିକତା, ତାକୁ ସଲାମ କରିବାକୁ ହେବ, ନମନ କରିବାକୁ ହେବ। ଏବଂ ଆଜି ଯେଉଁ ଯୋଗ ଦିବସରେ ସମସ୍ତେ ଏକତ୍ରିତ ହେଇଛନ୍ତି, ବହୁତ ଖୁସି ଲାଗୁଛି ଯେ ଓଡ଼ିଶା ଆଜି ଯୋଗକୁ ଉପରକୁ ନେବାକୁ ଚେଷ୍ଟା କରୁଛି। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୋର ପ୍ରିୟ ଭାଇ ଭଉଣୀ ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଆଶୀର୍ବାଦ କରନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବିନୀତ ଅନୁରୋଧ କରିବି ଯେ ଯୋଗ ଆଉ କେବଳ ସ୍ପୋର୍ଟସ୍ ପର୍ସନ୍, ସେଲିବ୍ରିଟି, ସାଧୁ ବାବାଙ୍କ ଭିତରେ ସୀମିତ ନ ରଖି ସାଧାରଣ ଲୋକଙ୍କ ପାଖକୁ ଯାଉ, କମନ୍ ଲୋକଙ୍କ ପାଖକୁ ଯାଉ, ଏକ ସୁସ୍ଥ ସମାଜ ଗଠନ ଦିଗରେ ସମସ୍ତେ ସହାୟ ହୁଅନ୍ତୁ, ନିଜେ ଯୋଗ କରିବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ପ୍ରବର୍ତ୍ତାନ୍ତୁ।